ସ୍ୱାଗତ। ଦ୍ୱିତୀୟ ବିଷୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ, କିନ୍ତୁ ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଯୁକ୍ତି ମାଧ୍ୟମରେ। ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଥାମିବା ପାଇଁ ଯାଉଛନ୍ତି କି? 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡିର ମେଣ୍ଟ କଥା ଆପଣ ଜାଣିଛନ୍ତି ଏବଂ 2024 ନିର୍ବାଚନ ପୂର୍ବରୁ ମେଣ୍ଟ ବିଷୟରେ ଯେଉଁ ଚର୍ଚ୍ଚା ହେଉଥିଲା, ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ମେଣ୍ଟ ହେଲାନି, ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ଶାସନ କରୁଛି। ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଥାମିବା କଥା ଚିନ୍ତା କରିପାରନ୍ତି କି, ସେ ବିଷୟରେ ମୁଁ ଆଲୋଚନା କରିବି ଏବଂ ବିଭିନ୍ନ ଯୁକ୍ତି ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ସେ ଯୁକ୍ତି ଗୁଡ଼ିକ ଜାଣିବା ପୂର୍ବରୁ ଗୋଟିଏ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେ ଭିଜୁଆଲରେ କ'ଣ ରହିଛି? ସେ ଭିଜୁଆଲରେ ଏଇଆ ରହିଛି ଯେ ନବୀନ ପଟ୍ଟନାୟକ ପୂର୍ବରୁ ମୋଦିଙ୍କର ହାତ ଧରି ସାରିଛନ୍ତି, ରାହୁଲଙ୍କର ହାତ ଧରିବେ କି ଏବଂ ରାହୁଲଙ୍କର ହାତ ଧରିବା ପଛରେ ଅନ୍ୟ କିଛି କାରଣ ରହିଛି କି? ଦର୍ଶକ ବନ୍ଧୁ, ସେଇ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଏ ଚର୍ଚ୍ଚାକୁ କିଏ ଆଗକୁ ବଢ଼ଉଛି, ନିଆଁରେ ଘିଅ କିଏ ଢାଳୁଛି ଏବଂ ଏ ଚର୍ଚ୍ଚା ବିଶ୍ଳେଷକମାନେ କାହିଁକି କରୁଛନ୍ତି, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ସେଇ ଯୁକ୍ତିକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଯୁକ୍ତି ନମ୍ବର 1 ମୁଁ ରଖିଦେବା ପାଇଁ ଚାହିଁବି। ସେଇ ଯୁକ୍ତି ମାଧ୍ୟମରେ ଆପଣଙ୍କ ମନରେ ସାମାନ୍ୟ ବିଶ୍ୱାସ ଭରି ଯାଇପାରେ ଯେ ନବୀନ ସତରେ ରାହୁଲଙ୍କର ହାତ ଧରିବେ କି? କ'ଣ ସେ ଯୁକ୍ତି? ଯୁକ୍ତି ନମ୍ବର 1 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଦର୍ଶକ ବନ୍ଧୁ, କିଛି ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଛି। ରାଜ୍ୟରେ 51ଟି ସିଟ୍ ପାଇଛି ସତ, ଲୋକସଭା ଗଣିତରେ ବିଜେଡିକୁ 0 ନମ୍ବର ମିଳିଛି। 21ଟି ଆସନରୁ 20ଟି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ ଆଉ ଗୋଟିଏ ଆସନ କଂଗ୍ରେସକୁ ମିଳିଛି, କିନ୍ତୁ ବିଜୁ ଜନତା ଦଳକୁ ଗୋଟିଏ ହେଲେ ବି ସିଟ୍ ମିଳିନାହିଁ। ରାଜ୍ୟସଭାରେ 9 ଜଣ ସଦସ୍ୟ ଥିଲେ, କିନ୍ତୁ ଆପଣ ଜାଣିଛନ୍ତି ଯେ -2 ହେଇସାରିଛି। ଏ -2 ହେବାର କାରଣ ମଧ୍ୟ ଆପଣ ଜାଣିଛନ୍ତି। ବିଜୁ ଜନତା ଦଳରେ ଥିବା ମମତା ମହନ୍ତ ଏବଂ ସୁଜିତ କୁମାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମମତା ମହନ୍ତ ସାଂସଦ ଆଉ ଥରେ ହେଇସାରିଛନ୍ତି। ସୁଜିତ କୁମାରଙ୍କର କ'ଣ ହେବ ଜଣା ନାହିଁ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କେନ୍ଦ୍ରରେ ବିଜୁ ଜନତା ଦଳର ଅଂଶ ଦୁର୍ବଳ ଅଛି। ଦର୍ଶକ ବନ୍ଧୁ, ଲୋକସଭାରେ ଆସନ ନାହିଁ, ରାଜ୍ୟସଭାରେ 7 ହେଇଗଲାଣି। ଚର୍ଚ୍ଚା ହେଉଛି ଆଉ କିଛି ଜଣ ବି ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି। ଏହି ସମୟରେ ଗୋଟିଏ ନୂଆ ସମୀକରଣ ସାମ୍ନାକୁ ଆସିବ କି? ଏକଥା ମୁଁ କାହିଁକି କହୁଛି? କାରଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ସୁଲତା ଦେଓ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ରାଜ୍ୟସଭା ଭିତରେ। ସେ କ'ଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
किसी के आवाज को आप दबा नहीं सकते। हम वही है जो कभी आपको भी सपोर्ट किए हैं और आज भुगत रहे हैं, मगर अभी हम जो बोल रहे हैं वो भी सच है, क्योंकि
ବିଶ୍ୱାସ କରିଥିଲୁ, ପସ୍ତଉଛୁ, ଏକଥା ସୁଲତା ଦେଓ କହିସାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିଙ୍କର ଅନେକ ବିଲ୍କୁ ସମର୍ଥନ ମଧ୍ୟ କରିଥିଲେ, କିନ୍ତୁ ସମୀକରଣ ପରିବର୍ତ୍ତନ ହେବ କି? ଏହା ରହିଲା କେନ୍ଦ୍ରର ସମୀକରଣ। କେନ୍ଦ୍ରରେ ଶକ୍ତି ବୃଦ୍ଧି ପାଇଁ ରାହୁଲ ଗାନ୍ଧୀଙ୍କର ହାତ ଧରିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ବିଧାନସଭା ଗଣିତ ଆପଣଙ୍କ ନିକଟରେ ରହିଛି। ରାଜ୍ୟରେ 147ଟି ସିଟ୍, ଭାରତୀୟ ଜନତା ପାର୍ଟି 78ଟି ସିଟ୍ରେ ବିଜୟ ଲାଭ କରିଛନ୍ତି। 3ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ବିରୋଧୀଙ୍କର ଗଣିତ ଆପଣ ଦେଖନ୍ତୁ। ବିଜୁ ଜନତା ଦଳ ପାଖରେ 51ଟି ସିଟ୍ ରହିଛି, କଂଗ୍ରେସ ପାଖରେ 14ଟି ସିଟ୍ ବା 14ଟି ବିଧାୟକ ରହିଛନ୍ତି ଏବଂ ସିପିଆଇଏମ୍ ପାଖରେ ଗୋଟିଏ ସିଟ୍।
ଯଦି ସଂଖ୍ୟା ଗଣିତକୁ ମିଶାଉଛି, ତାହେଲେ ବିରୋଧୀଙ୍କ ପାଖରେ 66ଟି ସିଟ୍ ରହିଛି ଏବଂ ସଂଖ୍ୟା ଗଣିତକୁ ପହଞ୍ଚିବା ପାଇଁ ଆଉ 9ଟି ଆସନର ଆବଶ୍ୟକତା ରହିଛି। ଏବଂ ଏଇ 9ଟି ଆସନର କଥା ମୁଁ ଯେତେବେଳେ କହୁଛି, 30 ଜଣ ବିଧାୟକଙ୍କର କଥା, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର କଥା ଏବେ ହାଇକୋର୍ଟରେ ଚାଲିଛି। ଯଦି 1, 2, 3, 4, 5, 6, 7, 8, 9, ଏଇ 9 ଜଣଙ୍କର କଥା ଆଗ ପଛ ହେଲା, ତାହେଲେ ସମୀକରଣ ବଦଳି ଯାଇପାରେ ବୋଲି ବିଶ୍ଳେଷକ କହୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଏହାକୁ ନେଇକରି ଇସାରା ମଧ୍ୟ ଦେଇଛନ୍ତି। ଦେବାଶିଷ ସାମନ୍ତରାୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି, 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60ରେ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦେବା, ନୂଆ ସରକାର କରିଦେବା, ନୂଆ ସରକାର କରିଦେବା।
ଏହାକୁ ନେଇ ଅଧିକ ବିଶ୍ଳେଷଣ ଏଇଥିପାଇଁ ବି କରାଯାଉଛି, କାରଣ ଆମ ଷ୍ଟୁଡିଓକୁ ସଂତୃପ୍ତ ମିଶ୍ର ଆସିଥିଲେ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯଦି ସୁବିଧା ହେବ, ଓଡ଼ିଶାବାସୀଙ୍କର ଯଦି ସମର୍ଥନ ମିଳିବ, ଏ ଘଟଣା ବି ଘଟି ଯାଇପାରେ ଯେ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ହାତ ମିଳେଇ ପାରନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ବି ମନେ ପକାଇ ଦେବା ପାଇଁ ଚାହିଁବି, ନିର୍ବାଚନ ପୂର୍ବରୁ ଗୋପାଳପୁରରେ ଯେତେବେଳେ ଭିକେ ପାଣ୍ଡିଆନ ପ୍ରେସ୍ କନଫରେନ୍ସ କରିଥିଲେ, ସେହି ସମୟରେ ମଧ୍ୟ ସେ ୟୁପିଏକୁ ପ୍ରଶଂସା କରୁଥିଲେ, ତାକୁ ନେଇକରି ବି ଆଲୋଚନା ହେଇଥିଲା। ଭବିଷ୍ୟତରେ ଏହାକୁ ନେଇ ଗଣିତ କ'ଣ ସାମ୍ନାକୁ ଆସିବ, ତାହା ମୁଁ ଆପଣଙ୍କ ନିକଟରେ ପରବର୍ତ୍ତୀ ସମୟରେ ରଖିବି। ଏବେ ଆପଣଙ୍କ ବିଷୟ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ବିଷୟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇ ଘଟଣା, ଯେଉଁ ଘଟଣା ସମ୍ପର୍କରେ।